କଥାରେ ଅଛି, ଅଭାବରେ ସ୍ୱଭାବ ନଷ୍ଟ ହୁଏ। ମାତ୍ର କିଛି ଟଙ୍କା ପାଇଁ ସମାଜ ବିରୋଧୀ କାର୍ଯ୍ୟ କରି ଦିବ୍ୟାଙ୍ଗ ଯୁବକ ଗଞ୍ଜେଇ ସହ ଗିରଫ ହୋଇ ଜେଲ୍ ଗଲେ। ରାଜଗାଙ୍ଗପୁର ରେଳ ବିଭାଗ ପୋଲିସ ପକ୍ଷରୁ ଷ୍ଟେସନ ପରିସରରେ ସନ୍ଦେହ ଅବସ୍ଥାରେ ବୁଲାବୁଲି କରୁଥିବା ଜଣେ ହାରାହାରି 22 ବର୍ଷୀୟ ଯୁବକକୁ ଅଟକାଇ ଯାଞ୍ଚ କରିବାରୁ ତା ପାଖରୁ 10 କେଜି ଗଞ୍ଜେଇ ଜବତ କରି ରାଜଗାଙ୍ଗପୁର ଅବକାରୀ ବିଭାଗକୁ ସୂଚନା ପ୍ରଦାନ କରି ଉକ୍ତ ଯୁବକ ସହ ଗଞ୍ଜେଇ ହସ୍ତାନ୍ତର କରାଯାଇଥିଲା। ଉକ୍ତ ଯୁବକର ଘର ସୁନ୍ଦରଗଡ଼ ଜିଲ୍ଲା ବନ୍ଧମୁଣ୍ଡା କୋଇଲା ଗେଟ୍ ଅଞ୍ଚଳରେ ବୋଲି ଜଣାପଡ଼ିଛି। ତାର ନାମ ଶ୍ୟାମ ସିଂ, ସପରିବାର ଉକ୍ତ ଅଞ୍ଚଳରେ ରୁହନ୍ତି। ସେ କୌଣସି ସୂତ୍ରରେ ଗଞ୍ଜେଇ କାରିବାର ସହ ଯୋଗସୂତ୍ର କରି ରାଉରକେଲା, କୋରାପୁଟ ଯାଇ ଉକ୍ତ ଗଞ୍ଜେଇ ଆଣି ରାଜଗାଙ୍ଗପୁରରେ ପହଞ୍ଚିବା ପୂର୍ବରୁ ଆରପିଏଫ୍ ହାତରେ ଧରା ପଡ଼ିଯାଇଥିଲେ। ଉକ୍ତ ଗଞ୍ଜେଇର ବଜାର ମୂଲ୍ୟ ହାରାହାରି ଲକ୍ଷ ଟଙ୍କା ହେବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ। ଶ୍ୟାମ ସିଂଙ୍କୁ ଆଖିରେ ଭଲ ଭାବରେ ଦେଖାଯାଏନି, ଅନ୍ଧ ବାଡ଼ି ସାହାଯ୍ୟରେ ବୁଲାବୁଲି କରେ। ଉକ୍ତ କାର୍ଯ୍ୟ ପାଇଁ ସେ ଅଗ୍ରିମ 1000 ଟଙ୍କା ପାଇଁ ବାକି ପହଞ୍ଚିବା ପରେ ଦିଆଯିବ ବୋଲି ତାକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଅବକାରୀ ବିଭାଗ ପକ୍ଷରୁ ତାଙ୍କ ଘର ବନ୍ଧମୁଣ୍ଡା ଯାଇ ସମସ୍ତ ତଥ୍ୟ ସଂଗ୍ରହ କରି ତା ଭଉଣୀକୁ ତାର ମୋବାଇଲକୁ ହସ୍ତାନ୍ତର କରାଯାଇଥିଲା ଏବଂ ସରକାରୀ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ କରି ଶ୍ୟାମ ସିଂଙ୍କୁ ସୁନ୍ଦରଗଡ଼ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା ଏବଂ କେସ୍ ନମ୍ବର 52/2022-23 ମାମଲାରେ ରୁଜୁ କରିଥିବା ବିଭାଗୀୟ ଅଧିକାରୀ ଶ୍ରୀ ସୁରେଶ ଚନ୍ଦ୍ର ଭୋଇ ପ୍ରକାଶ କରିଥିଲେ। ଏହାର ଉପଯୁକ୍ତ ତଦନ୍ତ କରାଗଲେ ରାଜଗାଙ୍ଗପୁରରେ ବହୁ ତଥ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ପରିଚୟ ହେଉଛି ମୁଁ ସୁରେଶ ଚନ୍ଦ୍ର ଭୋଇ, ରାଜଗାଙ୍ଗପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ। କେସ୍ ହେଇଛି ସେ ରାଜଗାଙ୍ଗପୁର ରେଲୱେ ପ୍ଲାଟଫର୍ମରେ ଗୋଟିଏ ଲୋକକୁ ଆମେ ଅଟକାଇ, ତାର ନାଁ ହେଉଛି ଶ୍ୟାମ କୁମାର ସିଂ, 22 ବର୍ଷ। ତାଠାରୁ ଗୋଟିଏ ବ୍ୟାଗରେ ଗଞ୍ଜେଇ ଥାଇ ଜବତି କରାଗଲା। ଆଜି ତାକୁ କୋର୍ଟ ଚାଲାଣ କରାହେବ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।